ପିଲାଦିନେ ଯେତେବେଳେ ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏକ୍ଜିବିସନ୍ ଲାଗେ, ବାପା ବୋଉଙ୍କ ସାଙ୍ଗରେ ଏକ୍ଜିବିସନ୍ ଦେଖିବାକୁ ଗଲାବେଳେ ବାପା ବହୁତ ଯାଉଥାନ୍ତି କ'ଣ କ'ଣ ଦୋକାନ ଲାଗିଛି, କ'ଣ କ'ଣ ମାର୍କେଟ ବସିଛି ଦେଖିବା ପାଇଁ, କିନ୍ତୁ ମୁଁ ଯାଉଥାଏ ମଥୁରା କେକ୍ ଖାଇବା ପାଇଁ। ବହୁତ ଦିନ ପରେ ଏଇ ମଥୁରା କେକ୍କୁ ବାହାରେ ରହିକି ମିସ୍ କରୁଥିଲି। ଭାବିଲି ଘରେ ବନେଇବି। ତାପରେ କହିଲି ଆପଣମାନଙ୍କ ସାଙ୍ଗରେ ବି ଚାଲନ୍ତୁ ସେୟାର କରିବି। କ'ଣ ଠିକ୍ କଲି ନା? ଆଚ୍ଛା, ଗୋଟିଏ ମଥୁରା କେକ୍ ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କି ସୁନ୍ଦର ଭିତରୁ ପୁରା ପାଉଁରୁଟି ଭଳିଆ ସଫ୍ଟ ହେଇଛି। ତାହେଲେ ଚାଲନ୍ତୁ ଏ ମଥୁରା କେକ୍ର ପୁରା ଟିପ୍ସ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ମିସ୍ କରିବେନି ଆଉ ଘରେ ତିଆରି କରିବେ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ହାଫ୍ କପ୍ ଦହି ସାଙ୍ଗରେ 1/3 କପ୍ ଆମେ ଏଠି ଚିନି ନେଇ ନେବା। 1/4 କପ୍ ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଯେଉଁଟାକି ମୋର ଟୋଟାଲ ମଥୁରା କେକ୍ ବନେଇବା ସମୟରେ ଲାଗିବ। ମୁଁ ଏଠି ବାସ୍ 2 ଛୋଟ ଚାମଚ ହିଁ ତେଲ ପକାଉଛି, ବେଶୀ ନାହିଁ। ପକାଇ ସାରିଲା ପରେ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଆମେ ବହୁତ ଭଲ ଭାବରେ ଚାମଚରେ ହଉ କିମ୍ବା ଏମିତି ହ୍ୟାଣ୍ଡ ହ୍ୱିସ୍କରରେ ହଉ ଏମିତି ଫେଣ୍ଟି ନେବା, ଯେମିତିକି ଚିନି, ତେଲ, ଦହି ସାଙ୍ଗରେ ଭଲ ଭାବରେ ମିଶିଯିବ। ଆପଣମାନେ ଚାହିଁଲେ ପାଉଡ଼ର ସୁଗର ବି ୟୁଜ୍ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ଏବେ ମିଶିଗଲାଣି। ଏ ଜାଗାରେ ଏବେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ଯେଉଁଥିରେ କି ମୁଁ ଏଠି ଏବେ 2 କପ୍ ମଇଦା ନେଉଛି। ମୁଁ ଏଠି ମାନେ ମେଜରିଂ କପ୍ ସ୍ପୁନ୍ ୟୁଜ୍ କରିଛି, ଆପଣମାନେ ପରଫେକ୍ଟ ଜାଣିପାରିବେ ବୋଲି। ଗୋଟେ ଛୋଟ ଚାମଚ baking powder, 1/4 teaspoon baking soda, 1/4 teaspoon ଲୁଣ ପକେଇକି ୟାକୁ ଆମେ କ'ଣ କରିବା, ଏଇ ଯେଉଁ ଛାଣିକୁ ଭଲ ଭାବରେ ଏମିତି ଛାଣିଦେବା, ଯାହାଦ୍ୱାରା କ'ଣ ହେବ, ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ମିଶିଯିବ। ଏବେ ୟାକୁ ଆମେ କେଉଁ ସ୍ପାଟୁଲା ନାହିଁ, ହାତ ସହାୟତାରେ ହିଁ ଆମେ ୟାକୁ ଗୋଟେ ଡୋ ବନେଇବା। କାହିଁକି ନା ଦହି ସାଙ୍ଗରେ ଆଗେ ଆମେ କିଛି ମିଶେଇବାନି, ଆଗେ ଚେଷ୍ଟା କରିବା ମଇଦାକୁ ମିଶେଇକି ଗୋଟେ ସଫ୍ଟ do ହଉ ବୋଲି। ତାପରେ ଯଦି ଏକ୍ସଟ୍ରା ଦରକାର ହୁଏ ଆମେ ଏଇ ଜାଗାରେ କ୍ଷୀର ଦେବା। କିନ୍ତୁ ମୁଁ ତ ଏଠି କ୍ଷୀରରେ କରୁଛି, ଆପଣମାନେ ଚାହିଁଲେ ଏଠି ପାଣି ବି ୟୁଜ୍ କରିପାରିବେ। ତ ମୁଁ ହାଫ୍ କପ୍ କ୍ଷୀର ନେଇଛି। ଅଳ୍ପ ଅଳ୍ପ କ୍ଷୀର ପକେଇକି ୟାକୁ ଗୋଟେ ମାନେ ସେମିଷ୍ଟିକ୍ ଡୋ ବନେଇବା। ଆମର ମାନେ ସେମିଷ୍ଟିକ୍ ଡୋ ମାନେ କ'ଣ କି, ଯେମିତିକି ଆମେ ରୁଟି ପାଇଁ ଯେଉଁ ଅଟାଟା ଦଳନ୍ତି ସେଇ ଟାଇପ୍ର କରିବାନି, ତାଠୁ ହାଲକା ପାଣିଆ ଏଇଭଳିଆ ଦେଖନ୍ତୁ। ଏବେ ଏମିତି କଲେ ହାତରେ ଟିକେ ଲାଖିବ। ଆଉ ମୋର ଜମା କ୍ଷୀର ଦେଖନ୍ତୁ 2ରୁ 3 ବଡ଼ ଚାମଚ କ୍ଷୀର ବଞ୍ଚି ଯାଇଛି ହାଫ୍ କପ୍ରୁ। ତ ତେଲ ମାନେ ହାତରୁ ଛଡ଼େଇବା ପାଇଁ ଯେଉଁ ତେଲ ମୁଁ ନେଇଥିଲି 1/4 କପ୍, ସେଥିରୁ ଗୋଟେ ଚାମଚ ତେଲ ଏମିତି ଆମେ ପକେଇଦେବା। ପକେଇକି ୟାକୁ ସେଇଥିରେ ଏମିତି ରୋଲ୍ କଲେ, ଦଳିଲେ ଆପେ ଆପେ ଆପଣଙ୍କର ବାସନରୁ ବି ଛାଡ଼ିଯିବ, ହାତରୁ ବି ଛାଡ଼ିଯିବ। ଏବେ ୟାକୁ ଆମେ ଘୋଡ଼େଇକି 10 ମିନିଟ୍ର ଜମା ରେଷ୍ଟ ଦେବା, ବେଶୀ ନାହିଁ, ଜମା 10 ମିନିଟ୍ର ରେଷ୍ଟ। 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଆମ ମଇଦାଟା କେମିତି ରାଇଜ୍ ହେଇକି ବଢ଼ିଆ କିନା ଫୁଲିକି ଉପରକୁ ଉଠି ଆସିଛି। ତାକୁ ବନେଇବା ପୂର୍ବରୁ ଆଉ ଅଧ ଚାମଚ ତେଲ ଗୋଟେ ଥାଳିରେ ଦେଇକି ସେ ଥାଳିଟାକୁ ଆମର ଗ୍ରୀସ୍ କରିନେବା। ଏଇଥିରେ ଆମେ ଆମର ଯେଉଁ ମଥୁରା କେକ୍ ବନେଇକି ରଖିବା ଲାଖି ନ ଯାଉ ସେଇଥିପାଇଁ ହାତକୁ ଟିକେ ଭଲ ଭାବରେ ଏଇ ତେଲ ସାଙ୍ଗରେ ଏମିତି ଗ୍ରୀସ୍ କରି କରି ଆପଣ ମଥୁରା କେକ୍ ବନେଇବେ, ନହେଲେ ମଇଦା ପୁଣି ହାତରେ ଟିକେ ଲାଗିଯିବ। ଆପଣମାନେ ଚାହିଁଲେ ଅଟା ଭଳିଆ ବି ଯେମିତି ଆମେ ରୁଟି ପାଇଁ ଡୋ କରନ୍ତି, ମାନେ କି ପୁରୀ କି ଲୁଚି ଛାଣିବା ପାଇଁ ଯେମିତି ଡୋଟା କରନ୍ତି ସେମିତି କରିକିନା ବି ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଭିତରଟା ଟିକେ କମ୍ ଫୁଲେ, ଆଉ ନହେଲେ କିଛି ଅସୁବିଧା ନାହିଁ। ତ ଦି ହାତକୁ ମୁଁ ତେଲରେ ଗ୍ରୀସ୍ କରିନେଇଛି। ଆଉ ତାପରେ ଏବେ ଏମିତି ଛୋଟ ଛୋଟ ରୁଟି ଗୁଳା ଭଳି କରିଦେବି। ଯେହେତୁ ଆମ ମଇଦା ଟିକେ ପାଣିଆ ଅଛି, ଆମର ସବୁ ଗୁଳା ସେମ୍ ସାଇଜ୍ର କେବେ ବି ହେବନି। କୋଉ ଗୁଳା ଟିକେ ବଡ଼ ହେଇଯିବ ତ କୋଉ ଗୁଳା ଟିକେ ଛୋଟ ହେଇଯିବ, କିଛି ଅସୁବିଧା ନାହିଁ। ଯେମିତି ରୁଟି ବେଲିଲା ବେଳେ ହାତକୁ ଯୋଉ ଗୁଳା ବଡ଼ ଲାଗେ ତା ଦେହରୁ ଆମେ ଟିକେ କାଢ଼ିକି ରଖିଦିଅନ୍ତି ଆଉ ପରେ ସବୁକୁ ଏକାଠି କରନ୍ତି ସେମିତି। ଏବେ ଦେଖୁନାହାନ୍ତି, ଗୋଟେ ବଡ଼ ଗୋଟେ ଛୋଟ କରିକି ମୁଁ ରଖି ଚାଲିଛି। ଏଇଭଳି ଭାବରେ ଆମେ କ'ଣ କରିବା, ସବୁ ଗୁଳା ତିଆରି କରିଦେବା। ଏବେ ଦେଖନ୍ତୁ ଗୋଟେ ବଡ଼ ତ ଗୋଟେ ଛୋଟ ହେଇକି ଅଛି, କିଛି ଅସୁବିଧା ନାହିଁ। ଛାଣିଲା ବେଳେ ଆପଣମାନେ ଏଥିରୁ ଛିଣ୍ଡେଇକି ଅଲଗା କରିକି ଗଢ଼େଇ ପାରିବେ। କିଛି ଗଢ଼ିବାରେ ତ କିଛି ନାହିଁ, ଖାଲି ତେଲ ଗରମ ହେବାର ଅଛି ଆଉ ଏଇ ଗୁଳା ଗୁଡ଼ିକୁ ହାତରେ ଛାଡ଼ିବାର ଅଛି। ହାତକୁ ତେଲ କରିକି ଏମିତି ହାତରେ ଟିକେ ସାଇଜ୍ କରିଦେଲେ ହେଇଗଲା। ମୋର 2 କପ୍ ମଇଦାରୁ ଟୋଟାଲ 20ଟା ମାନେ ମୋର ଡୋରା କେକ୍ ହେଇଛି। ପ୍ରଥମ ବ୍ୟାଚ୍ରେ ତେଲରେ ଯେତିକି ଆସିବ ମୁଁ ସେତିକି ଛାଣିବି। ଏବେ ଦେଖନ୍ତୁ କେମିତି ଖେଳଣା ଭଳିଆ ନିଜେ ନିଜେ ଓଲଟି ଯାଉଛି, ଦେଖିପାରୁଛନ୍ତି?
ତ ଏଠି ଆଉ ଗୋଟେ କଥା କହି ରଖିବି, ଆପଣମାନେ ଯଦି ଚାହୁଁଛନ୍ତି ଜାଣିବାକୁ ଯେ ଆକ୍ଚୁଆଲ ସାଇଜ୍ କେତେ, ଆମେ ପୁରୀ ବେଲିଲା ବେଳେ ଯେତିକି ବଡ଼ ଗୁଳା କରନ୍ତି ସେତିକି ବଡ଼ ଗୁଳା କରିବେ, କାରଣ ଏଇ ଯେଉଁ ମଥୁରା କେକ୍ ଫୁଲିକି 3 ଗୁଣା 4 ଗୁଣା ସାଇଜ୍ ବଡ଼ ହେଇଯାଏ। ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ ଆମେ କେତେ ଛୋଟ ସାଇଜ୍ ଛାଡ଼ିଥିଲେ ଆଉ କେତେ ବଡ଼ ହେଇଯାଇଛି। ଆଉ ଗୋଟେ ବ୍ୟାଚ୍ ହେବାକୁ ବେଶୀ ସମୟ ଲାଗେନି, ଜଷ୍ଟ 3 ମିନିଟ୍ରୁ 4 ମିନିଟ୍ ହିଁ ଟାଇମ୍ ଲାଗେ। ଫ୍ଲେମ୍କୁ ହାଇ କରିକି ତେଲ ଗରମ କରିଦେବା, କିନ୍ତୁ ଯେତେବେଳେ ମଥୁରା କେକ୍ ଛାଡ଼ୁଛନ୍ତି ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ତାକୁ ଛାଣି ସାରିଲା ପରେ କଲର୍ ଏମିତି ହେଇଗଲେ ଆମେ କାଢ଼ି ନେବା। ସବୁ ମଥୁରା କେକ୍ ହେଇଯାଇଛି, ମୁଁ କାଢ଼ି ସାରିଲିଣି। ସେକେଣ୍ଡ ବ୍ୟାଚ୍ ବି ଏବେ ପକେଇଦେଲି। ମଝିରେ ତିନୋଟି ଦେଖନ୍ତୁ ମୁଁ ଟିକେ ବଡ଼ ସାଇଜ୍ ରଖିଛି, କେଡ଼େ ସୁନ୍ଦର ଖେଳନା ଭଳିଆ ଓଲଟି ପଡ଼ୁଛି, ମୋତେ ଦେଖିଲା ବେଳକୁ ଭାରି ଖୁସି ଲାଗୁଥିଲା। ମୁଁ ସେଇଥିପାଇଁ ଏଇ ପାର୍ଟଟା ଆପଣମାନଙ୍କ ପାଇଁ ବି ରଖିଥିଲି। ଟିକେ ବଡ଼ ଛାଣିଲା ବେଳକୁ ଆପଣମାନେ ଦେଖିପାରୁଥିବେ ତଳ ବେସ୍ରେ ଟିକେ ଲାଗି କେମିତି କଳା ହେଇଯାଇଛି, କିନ୍ତୁ ସ୍ୱାଦରେ କିଛି ଖରାପ ହେବନି। ସବୁ ମଥୁରା କେକ୍ ବନିକି ରେଡ଼ି ହେଇଯାଇଛି। କିନ୍ତୁ ମଥୁରା କେକ୍ ଏମିତି ସର୍ଭ ହୁଏନି। ମଥୁରା କେକ୍ ସର୍ଭ କରିବା ପାଇଁ ତାର ଟିକେ ପ୍ରୋସେସ୍ ଅଲଗା। ଆଉ ଟିକେ ବାଟ ଗଲେ ଆପଣଙ୍କର ମଥୁରା କେକ୍ ରେଡ଼ି ହେଇଯିବ। ତ କ'ଣ କରିବାକୁ ପଡ଼ିବ, ଆପଣମାନେ ଏଠି ପାଉଡ଼ର ଚିନି ନିଅନ୍ତୁ ଗୋଟେ କପ୍ କିମ୍ବା ଖଣ୍ଡ। ଆଜିକାଲି ମାର୍କେଟରେ ଆପଣଙ୍କର କୌଣସି ବି ଦୋକାନକୁ ଯାଆନ୍ତୁ, ଗ୍ରସରୀ ଦୋକାନକୁ, ଖଣ୍ଡ ମିଳିଯାଉଛି। ମୁଁ ଏଠି ଖଣ୍ଡ ୟୁଜ୍ କରିଛି, କାହିଁକିନା ଚିନିଠୁ ଖଣ୍ଡ ବହୁତ ହେଲ୍ଦି। କିମ୍ବା ଆପଣ ଚିନିକୁ ପାଉଡ଼ର କରିକିନା ବି ତା ଦେହରେ ଏମିତି ମଥୁରା କେକ୍ ପକେଇକି କୋଟ୍ କରିପାରିବେ। ଏବେ ଆମର ମଥୁରା କେକ୍ ରେଡ଼ି ହେଇଗଲା। ଚାହେ ଆପଣ ଛୁଆମାନଙ୍କ ପାଇଁ କରନ୍ତୁ କି ଛୁଆମାନଙ୍କ ଲଞ୍ଚ ବକ୍ସରେ ଦିଅନ୍ତୁ, ନିଜେ କରିକି ଖାଇବାକୁ ନିଜ ପିଲାଦିନକୁ ଭୁଲିବେନି। ଯଦି ହାତରେ ଏମିତି ଗୋଳେଇ ହେଉନି ତ ଆପଣ ଏମିତି ହାତରେ ବି କୋଟ୍ କରିପାରିବେ। ସବୁ ମଥୁରା କେକ୍ ମୋର ତିଆରି ହେଇଯାଇଛି। ମୋ ପୁଅ ତ ଏହାକୁ ବହୁତ ଖୁସିରେ ଖାଇଲା। ଯେତେବେଳେ ଜାଣିଲା କି ଆମ ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏଇଟା ହୁଏ ଆଉ ଆମ ଓଡ଼ିଶାର ବହୁତ ଫେମସ୍ ବୋଲି, ସେ ନିଜେ ବି ସରପ୍ରାଇଜ୍ ହେଇଗଲା, କାହିଁକିନା ସେ ବହୁତ ଜିନିଷ ଓଡ଼ିଶା ବାହାରେ ରହିଲା ବେଳକୁ ଜାଣିପାରୁନି। ତ ଆପଣମାନେ ବି ବନାନ୍ତୁ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏତେ ସଫ୍ଟ ମଥୁରା କେକ୍ ଖାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରିବାକୁ ବି ଭୁଲିବେନି। ନୂଆ ଭିଡ଼ିଓ ସହିତ ପୁଣି ଦେଖା ହେବ। ଜୟ ଜଗନ୍ନାଥ।